ଆମର ପିଆଜ। ହେଇ ଆସିଲାଣି, ମାନେ କଲର୍ ଚେଞ୍ଜ ହେଇଗଲାଣି। ଏବେ ପଡ଼ିବ ଆମର ଅଦା ରସୁଣ ପେଷ୍ଟ। ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ମିକ୍ସ କରିଦେଇଛି ସୁନି। ପକା। ଏବେ ଆମର ଟମାଟୋ ପଡ଼ିଗଲା। ପଡ଼ିଗଲା, କଡ଼େଇରେ ପଡ଼ିଗଲା। ମାନେ ମସଲା ପୁରା କଷି ହେଇଯାଇଛି। ଏବେ ପକେଇବା ଆମେ ଚିକେନ। ଏବେ ଚିକେନ ଗୁଡ଼ିଏ ଘାଣ୍ଟି ଦେବା। ପକେଇବା ଲୁଣ। ଲୁଣ ମାନେ ସ୍ୱାଦ ଅନୁସାରେ ପକେଇବେ। ଆଉ ଆଳୁ ଛଣା ଚାଲିଛି ଏପଟେ। ଆଳୁ ଅଧା ଅଧି ସିଝିଗଲାଣି। କାଢ଼ି ଦେ, କାଢ଼ି। ଏବେ ହେଇଗଲା।
ହଲା ହଲା, କଣ ବନେଇବି ଏଥିରେ? ପକେଇବି ତ?
ଏବେ ଆମେ ପକେଇବା ଆଳୁ।
ଗିନା।
ଗିନାରେ ପକେଇବା। କପଡ଼ା ଧରେଲ।
ଆହୁରି ପାଣି ବାହାରିବ।
ହେଇଯାଇଛି, ଏବେ ପାଣି ପଡ଼ିବ।
କାହାକୁ ଦେଖେଇଥିବ, ଦେଖା ଦେଖା ବୋଲିକି ହେଲା ହେଲା, ଆଉ କିଛି ନାହିଁ।
ହେଇଯାଇଛି ରେଡି। ଆମର ଏବେ ବଢ଼ା ବଢ଼ି ଚାଲିଛି। ବାଢ଼ି ସାରିଲେ ଆମେ ଖାଇବୁ।